କୋରାପୁଟ ଦଶମନ୍ତପୁର ବ୍ଲକ ହାତୀମୁଣ୍ଡା ଗାଁରେ ଗୋଷ୍ଠୀ ସଂଘର୍ଷରୁ ହତ୍ୟାକାଣ୍ଡ, 2 ଜଣଙ୍କ ମୃତ୍ୟୁ, ଅନ୍ୟ 7 ଗୁରୁତର। ଜମିଜମା ବିବାଦକୁ ନେଇ କିମ୍ବା ଗୁଣି ଗାରେଡ଼ି ସନ୍ଦେହରେ ଗଣ୍ଡଗୋଳ ଅନୁମାନ। ଘଟଣା ପରେ ଗାଁ ଜନଶୂନ୍ୟ, ଛାନଭିନ କରୁଛି ପୋଲିସ। ଆନ୍ଧ୍ର ଦେଖାଉଛି ଦାଦାଗିରି। କୋରାପୁଟ ତାଡ଼ିବାଲସା ଆବାସିକ ବିଦ୍ୟାଳୟ ନିର୍ମାଣ କାମକୁ ବନ୍ଦ କରିବାକୁ ଆନ୍ଧ୍ର ପୋଲିସ ଦେଖାଇଲା ନାଲି ଆଖି। ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ଫେରିଛି ଆନ୍ଧ୍ର ପୋଲିସ। କୋଭିଡ ତୃତୀୟ ଲହର ଆଶଙ୍କା ନେଇ କେନ୍ଦ୍ରର ଆଲର୍ଟ। ରାଜ୍ୟକୁ 5 ସ୍ତରୀୟ ଫର୍ମୁଲା କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦେଲେ କେନ୍ଦ୍ର ଗୃହ ସଚିବ। ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ଓ ଅନ୍ୟ କୋଭିଡ ପ୍ରୋଟୋକଲ ମାନିବା ଉପରେ ସର୍ବାଧିକ ଗୁରୁତ୍ୱ। ଉତ୍ତରପ୍ରଦେଶ ଯୋଗୀ ସରକାରଙ୍କ ଜନସଂଖ୍ୟା ବିଧେୟକ ପ୍ରସ୍ତୁତ। ଲ କମିଶନଙ୍କ ମୁତାବକ 2ରୁ ଅଧିକ ପିଲା ଥିବା ଲୋକ କରିପାରିବେନି ସରକାରୀ ଚାକିରି କି ଲଢ଼ିପାରିବେନି ନିର୍ବାଚନ। ସରକାରୀ ୱେବସାଇଟ୍ରେ ଲୋଡ଼ାଗଲା ଲୋକଙ୍କ ମତାମତ। ନେଟୱାର୍କ ନଥିବାରୁ ଅପହଞ୍ଚ ଇଲାକାରେ ପହଞ୍ଚି ପାରୁନି ସରକାରଙ୍କ ଅନଲାଇନ୍ ପାଠପଢ଼ା। ଛତିଶଗଡ଼ ମଡେଲରେ ମୋହଲା କ୍ଲାସ୍ କରିବାକୁ ଚାଲିଛି ବିଚାର ବିମର୍ଶ। ଗାଁକୁ ଗାଁ, ପଡ଼ାକୁ ପଡ଼ା ବୁଲି ପିଲାଙ୍କୁ ପଢ଼ାଇବେ ଶିକ୍ଷକ। ବିଏଡ୍ ଷ୍ଟୁଡେଣ୍ଟକୁ ଇଣ୍ଟର୍ନସିପ୍ ପାଇଁ ମିଳିବ ସୁଯୋଗ।